ମୁଁ ମାଡ଼ିଯିବି, ଚାନ୍ଦ ଆଣିବି, ୟାଙ୍କୁ ଦେବି, ୟାଙ୍କୁ ବାହା ହେଇକି ନେଇକି ଚାଲିବି।
ଚାନ୍ଦ କେମିତି ଆଣିବ?
ଚାନ୍ଦ କେମିତି ଆଣି ଶୁଣନ୍ତୁ।
ହଁ।
ଟେକା ମାରି ଝଡ଼େଇ ଦେବି ଜହ୍ନ ଲୋ, ତୁ ଟିକିଲି କରି ନାଇବୁ। ଟେକା ମାରି ଝଡ଼େଇ ଦେବି ଜହ୍ନ ଲୋ, ତୁ ଟିକିଲି କରି ନାଇବୁ। ଲଗାଇ ଟାଣି ଆଣିବି ତାରା ଲୋ, ତୁ ପାଉଁଜି କରି ପିନ୍ଧିବୁ।
ଥାଉ ଥାଉ, ଜହ୍ନ କୋଉଠି ତାରା କୋଉଠି? କହିଲେ କଣ ନା ଟେକା ମାରିକି ଜହ୍ନକୁ ଝଡେଇ ଦେବେ।
ସତରେ କଣ? ସତରେ କଣ ଦେବି?
ଆଉ
କଥା ଦେଇଦଉଛି, ତା ମନ ପାଇଯିବ।
ହଁ।
ଆମ ଘରକୁ ଯିବ, ଘରକୁ ଗଲା ପରେ 4-5 ମାସ ରହିଗଲା ପରେ ସେ କହିବେ, କାଇଁ ଚାନ୍ଦ ଆଣିଲନି? ମୁଁ କହିଲି, ଆରେ ଆଣିକି ଆଉ ଦରକାର କଣ ଆଉ ଅଧିକ ହବ କି? ଆମ ଘରୁ ଛାଡ଼ିକି ଆଉ ସେ ଯିବ?
ହଁ।
ମୁଁ ଏଇଠି ଜାଲିଆ କାମ କରୁଛି।
ବସ, ବଡ ଚତୁର ଅଛନ୍ତି। କହିଲେ 4-5 ମାସ ରହିଲେ ସେ ଆଉ କୁଆଡେ ଯିବ?
କୁଆଯିବ ଆଉ?
ବସ।
ପିନ୍ଧା ପାଇବ।
ଆଜ୍ଞା, ରାଜକୁମାରୀଙ୍କୁ କଥା ଦେଇ ଦେଇଛନ୍ତି ଶ୍ୱେତବାହନ, ଚାଲି ଯାଉଛନ୍ତି ପାତାଳପୁର ଅଭିମୁଖେ। ହେଲେ ପାତାଳପୁରରେ ଏକ ଘଟଣା ଘଟୁଛି। କଣ ପାତାଳପୁରର କଥା ଆଜ୍ଞା? ମର୍ତ୍ତ୍ୟପୁରକୁ ଆସିଯାଇଛି ପାତାଳପୁର ରାଜା ବାସୁକୀ। ବାସୁକୀର କନ୍ୟା ନାଁଟା ମୋହିନୀ। ମୋହିନୀ ଆସିଛି ମର୍ତ୍ତ୍ୟପୁର ଭ୍ରମଣ କରିବା ପାଇଁ। ଦେଖିଦେଇଛି ସୁନ୍ଦର ଜଙ୍ଗଲ, ସୁନ୍ଦର ପୁଷ୍ପ ଉଦ୍ୟାନ, ଆଉ ସେ ପୁଷ୍ପମାନଙ୍କୁ ନିଜର ମନ ପ୍ରାଣ ବିକି ଦେଇ ଆନନ୍ଦ ଉଲ୍ଲାସରେ ନାଚି ଉଠିଛି ନାଗନନ୍ଦିନୀ ମୋହିନୀ। ଆଉ ମୋହିନୀର ନୃତ୍ୟକୁ ଉପଭୋଗ କରୁଛି ବୃକ୍ଷ ଉହାଡ଼ରେ ଛପି ରହି ଧୂମ୍ରଲୋଚନ ରାକ୍ଷସ। ନୃତ୍ୟ କରୁଛି ମୋହିନୀ, ଛପି ରହି ନୃତ୍ୟକୁ ଉପଭୋଗ କରୁଛି ଧୂମ୍ରଲୋଚନ ରାକ୍ଷସ। ଆଉ ସେଇ ବାଟ ଦେଇ ଶ୍ୱେତବାହନ ଯିବେ ପାତାଳପୁର।
ଆସିଲା ଫଗୁଣ ଆସିଲା, ଏଇ ଗାଁ ବିଲ ଭୁଇଁ ହସିଲା। ବାରି ବଗିଚାର ଗଡ଼ିଆ ଟୋଠରେ ଫୁଲର ହାଟଟି ବସିଲା।
ହଁ।
ବାରି ବଗିଚାର ଗଡ଼ିଆ ଟୋଠରେ ଫୁଲର ହାଟଟି ବସିଲା।
ବାବା ବାବା ବାବା।
ଆସିଲା ଫଗୁଣ ଆସିଲା, ଏଇ ଗାଁ ବିଲ ଭୁଇଁ ହସିଲା। ବାରି ବଗିଚାର ଗଡ଼ିଆ ତୋଠରେ ଫୁଲର ହାଟଟି ବସିଲା। କୋଇଲି କୁହୁ ଗାଇଲା, ମଳୟ ପବନ ବହିଲା। କୋଇଲି କୁହୁ ଗାଇଲା, ମଳୟ ପବନ ବହିଲା। ଫୁଲରେ ଫୁଲରେ ମଧୁ ଚୁମିବାକୁ ପାଗଳା ଭମର ଧାଇଲା। ଆସିଲା ଫଗୁଣ ଆସିଲା, ଏଇ ଗାଁ ବିଲ ଭୁଇଁ ହସିଲା। ବାରି ବଗିଚାର ଗଡ଼ିଆ ତୋଟାରେ ଫୁଲର ହାଟଟି ବସିଲା। ଶୀତର ରାଜୁତି ସରିଲା, ଗୋଟେ ନୂଆ ବସ ଭରିଲା। ଶୀତର ରାଜୁତି ସରିଲା, ଗୋଟେ ନୂଆ ବସ ଭରିଲା।
ହ୍ୟାଲୋ।
ଦେଖି ଦେଇଛି ଅନିନ୍ଦ୍ୟ ରୂପସୀ ଲାବଣ୍ୟ କରିଛି ଧୂମ୍ରଲୋଚନ ରାକ୍ଷସ।
ଏ ସୁନ୍ଦରୀ, ଭଲ ନାଚିଲ, ଭଲ ବି ଗାଉଛ। ତୁମ ନାଚ ଗୀତରେ ମୁଁ ମୁଗ୍ଧ ହୋଇ ଭାବିଛି ତମ ଘର ମୋ ଘରକୁ ତମକୁ ନେଇଯିବି। ଆସ ସୁନ୍ଦରୀ, ଆସ କହୁଛି।
ରାକ୍ଷସକୁ ଦେଖିବା ମାତ୍ରେ ଭୟଭୀତ ହୋଇଗଲା ନାଗନନ୍ଦିନୀ ମୋହିନୀ। ଆଉ ଜଙ୍ଗଲ କଣ୍ଟକିତ ରାସ୍ତା ଅତିକ୍ରମ କରି ଦୂରକୁ ଦୂରକୁ ଦୌଡ଼ି ଚାଲି ଯାଉଛି। ଦୌଡ଼ି ଯିବା ବେଳେ ପଶ୍ଚାତ ଧାବନ କରୁଛି ଧୂମ୍ରଲୋଚନ ରାକ୍ଷସ।
ପାଦରେ ଯେ କଣ୍ଟା ଫୁଟିଯିବ।
ଶୁଣେ, ଜଙ୍ଗଲକୁ ଯାଉଛୁ, ଜଙ୍ଗଲରେ କଣ୍ଟା ଅଛି, ତୋ ପାଦରେ ଫୁଟିଗଲେ ରକ୍ତ ବୋହିବ। ଆ, ମୋ ଘରକୁ ତୋତେ ନେଇଯିବି। ଆ କହୁଛି, ତଳକୁ ଟିକେ ଛାଡ଼ିଦେଲ ଭାଇ ଦେଖି। ହଁ ହଁ,
ବଳେ ବଳେ କୌଶଳେ ଧରିବା ପାଇଁ ଉଦ୍ୟତ ହେଉଛି ଇଏ ଧୂମ୍ର ଲୋଚନ ରାକ୍ଷସ।
ଆସ ସୁନ୍ଦରୀ, ଆଉ ଆସ ସୁନ୍ଦରୀ, ଆସ।
ଧରି ନେଇଛି ଧୂମ୍ର ଲୋଚନ ରାକ୍ଷସ।
ରକ୍ଷା କର, କିଏ କେଉଁଠି ଅଛ, ରକ୍ଷା କର।
ଚୁପ୍! ଆଜି ମୋ କବଳରୁ ତୋତେ କେହି ରକ୍ଷା କରିପାରିବେନି। ରକ୍ଷ, ଯକ୍ଷ, ଗନ୍ଧର୍ବ, କିନ୍ନର ଯିଏ ଆସିଲେ ସୁଦ୍ଧା ମୋ କବଳରୁ ତୋତେ କେହି ରକ୍ଷା କରିପାରିବେନି ସୁନ୍ଦରୀ। ଆ ଆସ କହୁଛି।
ମତେ ଛାଡ଼ିଦେ କହୁଛି, ମୋ ହାତ ଛାଡ଼ିଦେ।
ବନ୍ଦ କରେ। ଖାଲି କାହିଁକି ଶାଢ଼ୀ ମାଗୁଛୁ? ଚାଲେ ମୋ ଘରକୁ, ସାୟା, ବ୍ଲାଉଜ, ସ୍ନେହ ପାଉଡର ସବୁ ଦେବି, ଆ।
ତତେ ବାଡ଼ି ଖାଇବାରେ ମୋ ହାତ ଛାଡ଼ିଦେ।
ସେଇଥିଲାଗି ତତେ ନଉଛି। ଏକୁଟିଆ ଥିଲି, ବାଢ଼ିକି ଖାଉଥିଲି। ଆଜି ତୁ ଯିବୁ, ତୋରି ହାତରେ ରାନ୍ଧିବୁ, ବାଢ଼ିବୁ, ଆମେ ସାଥୀ ହେଇ ଖାଇବା ଏଠିକା।
ତୋ ବହସ ବୁଡ଼ିଆ କହୁଛି, ବାଡ଼ି
ଏ ଖରା ଦିନ ଥିଲା, ଦିନକୁ 4-5 ଥର ବୁଡୁଥିଲୁ। ଏବେ ଶୀତ ଦିନ ଆଗକୁ ଆଉଛି, ଯଦି 2-3 ଥର ବୁଡ଼ିଯିବୁ, ଶନିପାତ ହେଇଯିବ, ତୁ ମରିବୁ।
ତୋ ଗୋଡ଼ ଧରୁଛି, ମତେ ହାତ ଛାଡ଼ିଦେ କହୁଛି।
ଛାଡ଼ିଦେବି।
ରକ୍ଷା କର।
ରକ୍ଷା କର, ରକ୍ଷା କର ଶବ୍ଦଟା ବାଜି ଯାଇଛି ଶ୍ୱେତବାହନଙ୍କ କର୍ଣ୍ଣରେ, କାରଣ ସେଇ ବାଟ ଦେଇ ଆଗେଇ ଯାଉଥିଲେ ଶ୍ୱେତବାହନ।
ହଁ ହଁ, ସୁନ୍ଦରୀ ଶୁଣେ। ହଁ ସୁନ୍ଦରୀ,
ସାରଥୀ, ଶୁଣିପାରୁଛ?
ସୁନ୍ଦରୀ, କୁଆଡ଼େ ଯାଉଛୁ? ଇଆଡ଼େ ଆସେ କହୁଛି। ହାତରୁ ଛାଡ଼ିକି ପଳେଇଛୁ ନା? ତୁ ଜାଣିଛୁ ତତେ ମୁଁ କାହିଁକି ନଉଛି?
ତମେ ତାକୁ ଧରିଥିଲ, ସେ ପୁଣି ଛିଟିକି ପଳେଇଲାଣି।
ଛିଟିକି ପଳେଇଲା ପରା, ଧରିଥିଲି ପଳେଇଲା ସେ ଛିଟିକି, ସେ ଆଜି ବୋଦା ଭଳିଆ ଠିଆ ହେଇଛି। ଶୁଣ ସୁନ୍ଦରୀ, କେତେଟା କୋଟେସନ ଲଗେଇ ବୋଲି ମୁଁ ତ ଛାଡ଼ିଛି। ତତେ ନେଲେ ତୋର ମୋର ଯୋଡ଼ିଟି ଭଲ ମାନିବ।
ହଁ,
ଏଇ ପଦଟା ବୋଲେଇ ବୋଲି ତତେ ଛାଡ଼ି ଦେଇଛି।
ଆଚ୍ଛା, ଯୋଡ଼ିଟା କେମିତି ଦେଖାଯିବ?
କେମିତି ମାନିବ ଜାଣିଛ? ତୋର ମୋର ଯୋଡ଼ିଟି ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତୋର ମୋର
ଯୋଡ଼ିଟି ଯେମି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ,
ତୁମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ।
ତୁମରି ଭଳିଆ ସୁନ୍ଦରୀ ରମ ବାହା ହେବା ପାଇଁ ଛଟପଟ।
ମୁଁ ମୁଢ଼ି ହେଲେ ତୁମେ ମିକ୍ସଚର,
ମୁଁ ମୁଢି ହେଲେ ତୁମେ ମିଚର,
ମୁଁ ଖଟା ହେଲେ ତୁମେ ବିୟର,
ଖଟା ହେଲେ ତୁମେ ବିୟର,
ମୁଁ ଇଟିଲି କି ତମେ ସମ୍ବର,
ମୁଁ ଇଟିଲି କି ତୁମେ ସମ୍ବର,
ମୁଁ ମାଛ ହେଲେ ତୁମେ ବେସର,
ମୁଁ ମାଛ ହେଲେ ତୁମେ ବେସର।
ଇଏ ଯେତେ ଝିଅ ଅଛନ୍ତି ମାରାନ, ଯେତେ ଝିଅ ଅଛନ୍ତି ମାରାନ, ଇଏ ତୁମ ପରି କେହି ନୁହଁ। କାହିଁ ପିଲା କିରା ଖାଉଛି କି? ସିଏ ଗୁଆ ଘିଅ, ଗୁଆ ଘିଅ, ଆ ଅରୁଆକୁ ଗୁଆ ଘିଅ। ଆସ ଆସ ସୁନ୍ଦରୀ, ଆସ।
ବଳେ ବଳେ କୌଶଳେ ଧରି ନେଇଛି।
ବାବା,
ରକ୍ଷା କର, ରକ୍ଷା କର ବୋଲି ଚିତ୍କାର କରୁଛି ନାଗନନ୍ଦିନୀ ମୋହିନୀ।
ହଁ ହଁ, ହୁଁ,
ଆଉ ସେ ଶବ୍ଦଟା ଶୁଣି ଦେଇଛନ୍ତି ଶ୍ୱେତବାହନ। କହିଲେ, ସାରଥୀ,
କାହିଁକି ଡାକିଲେ ମତେ କୁହନ୍ତୁ।
ଶୁଣିପାରୁଛ?
ହେଁ,